ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ଏସ୍ସିବି ପରିସରରେ କ୍ଲୋରିନ୍ ଗ୍ୟାସ୍ ଲିକ୍, ଡାକ୍ତରୀ ଛାତ୍ର, ଅଗ୍ନିଶମ କର୍ମଚାରୀ ସମେତ 42 ଅସୁସ୍ଥ, ଆଇସିୟୁରେ 3, ପମ୍ପ ହାଉସ୍ରୁ ନିର୍ଗତ ହେଉଛି ଗ୍ୟାସ୍। ଅବ୍ଦୁର ରେହମାନ ପରେ କଟକ ସାଲେପୁର ଅଞ୍ଚଳରେ ପୁଣି ଏନ୍ଆଇଏ ରେଡ୍। କିଶନନଗର ସାମନ୍ତରାପୁର ଅଖ୍ତର ଖାନ ଅଟକ, ଲସ୍କର ସହ ଲିଙ୍କ ସନ୍ଦେହରେ ଜେରା, ପରିବାରର ଖଣ୍ଡନ। ଚାଷୀ ଆତ୍ମହତ୍ୟା ସତକୁ ପୁଣି କବର ଦେଲେ ସରକାର, କହିଲେ 2016ରୁ 2017 ମାର୍ଚ୍ଚ ମଧ୍ୟରେ କୃଷିଜନିତ କାରଣରୁ ମରିନାହାନ୍ତି ଜଣେ ବି ଚାଷୀ, ଟାର୍ଗେଟ କଲେ ବିରୋଧୀ। ଭୁବନେଶ୍ୱରରେ ୟୁନିଫାଇଡ୍ କମାଣ୍ଡ ବୈଠକ, ମାଓ ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ନୂଆ strategic action plan, joint operation ଉପରେ ଡିଜିପିଙ୍କ ଗୁରୁତ୍ୱ। କାହିଁକି ଜୀବନ ହାରିଲେ ଡିଏଭି ଛାତ୍ରୀ ତାନିଆ ବାନାର୍ଜୀ? ହଷ୍ଟେଲ ୱାର୍ଡେନ, ଅନ୍ତେବାସୀ ଓ ସିକ୍ୟୁରିଟି ଗାର୍ଡକୁ ପୋଲିସର ପଚରା ଉଚରା, ତଦନ୍ତ ଫୋକସରେ କସ୍ମେଟିକ୍ସ କଳି ଅଭିଯୋଗ। ବାଘଙ୍କ ପାଇଁ ଜାଗା ଖାଲି, ସାତକୋଶିଆ ଅଭୟାରଣ୍ୟର କୋର ଅଞ୍ଚଳରୁ ଗାଁ ଲୋକଙ୍କୁ ସ୍ଥାନାନ୍ତର ଲାଗି ପ୍ରକ୍ରିୟା ଆରମ୍ଭ। ମଧ୍ୟପ୍ରଦେଶରୁ ମାଇ ଅଣ୍ଡିରା ମହାବଳ ଯୋଡ଼ି ଆଣି ଛାଡ଼ିବାକୁ ଯୋଜନା। ଏବଂ ଦିନକ ପରେ କଳିଙ୍ଗରେ ହକି ମହାସମର, ଶ୍ରେଷ୍ଠତ୍ୱର ଲଢ଼େଇ ପାଇଁ ତୟାର ହେଉଛି ଟିମ୍ ଇଣ୍ଡିଆ। ଏପଟେ 18 ବିଶ୍ୱକପ୍ ପାଇଁ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠାରୁ ବଡ଼ ଖବର। କଟକ ଏସ୍ସିବି ମେଡିକାଲରେ କ୍ଲୋରିନ୍ ଗ୍ୟାସ୍ ଲିକ୍କୁ ନେଇ ଆତଙ୍କ। ମେଡିକାଲ କଲେଜ ହଷ୍ଟେଲ ନିକଟରେ ଥିବା ଜନସ୍ୱାସ୍ଥ୍ୟ ବିଭାଗ ପମ୍ପ ହାଉସ୍ରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ହୋଇ 42 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତରଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରେ 3 ଜଣ ଅଗ୍ନିଶମ କର୍ମଚାରୀ, କିଛି ଛାତ୍ର ଓ ରୋଗୀଙ୍କ ସମ୍ପର୍କୀୟ ରହିଛନ୍ତି। ମିଳିଥିବା ସୂଚନା ଅନୁସାରେ ଜନସ୍ୱାସ୍ଥ୍ୟ ବିଭାଗର ପମ୍ପ ହାଉସ୍ ନିକଟରେ ଜଳ ବିଶୋଧନ ପାଇଁ 3ଟି କ୍ଲୋରିନ୍ ଗ୍ୟାସ୍ ଟାଙ୍କି ରହିଥିଲା। ହେଲେ ସେଥିରୁ କଳଙ୍କି ଲାଗି ଆଜି ଗୋଟିଏ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇଥିବା ଦେଖାଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳକୁ ଯାଇ ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ କରିଥିଲେ ହେଁ ପ୍ରବଳ ମାତ୍ରାରେ ଗ୍ୟାସ୍ ଲିକ୍ ହେଉଥିବାରୁ ତୁରନ୍ତ ନିୟନ୍ତ୍ରଣରେ ସଫଳ ହୋଇନଥିଲେ। ଫଳରେ ଏହି ଗ୍ୟାସ୍ର ପ୍ରଭାବରେ ଆଖପାଖରେ ରହୁଥିବା ଲୋକେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ଏବେ ଗ୍ୟାସ୍ ନିର୍ଗତ ହେଉଥିବା ଟାଙ୍କିକୁ ନିକଟସ୍ଥ ମହାନଦୀ ପଠାକୁ ନିଆଯାଇ ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଚାଲିଛି। ପରବର୍ତ୍ତୀ ଖବରକୁ, ଏନ୍ଆଇଏ ଜାଲରେ କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଆଉ ଜଣେ ସନ୍ଦିଗ୍ଧ। ଏନ୍ଆଇଏର ଏକ ଟିମ୍ ଆଜି ଚଢ଼ାଉ କରି କିଶନନଗର ନିକଟ ସାମନ୍ତରାପୁର ଗାଁରୁ ଅଖ୍ତର ହୁସେନ ଖାନ ନାମକ ବ୍ୟକ୍ତିଙ୍କୁ ଅଟକ ରଖିଛି। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ସହିତ ଲିଙ୍କ ସନ୍ଦେହରେ ତାକୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ନିକଟରେ ଧରାପଡ଼ିଥିବା ଜଣେ ଏଲ୍ଇଟି ଆତଙ୍କବାଦୀର ବୟାନ ଭିତ୍ତିରେ ଏନ୍ଆଇଏ ଅଖ୍ତର ନିକଟରେ ପହଞ୍ଚିଥିବା କୁହାଯାଉଛି। ତେବେ ତାଙ୍କ ପରିବାର ଏହାକୁ ଖଣ୍ଡନ କରିଛି।
ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ ଅବ୍ଦୁର ରେହମାନ ଭଳି କଟକ ସାଲେପୁର ଅଞ୍ଚଳରେ ଆଉ ଏକ ଏନ୍ଆଇଏ ରେଡ୍। ଏଥର ରେଡ୍ ହୋଇଛି କିଶନନଗର ଥାନା ସାମନ୍ତରାପୁର ଗାଁରେ। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଲିଙ୍କ ସନ୍ଦେହରେ ଏନ୍ଆଇଏ ଜଣେ ସନ୍ଦିଗ୍ଧକୁ ଅଟକ ରଖିଛି। ସେ ହେଲେ ସାମନ୍ତରାପୁରରେ ରହୁଥିବା ଅଖ୍ତର ହୁସୈନ ଖାନ। ଆଜି ସକାଳେ ଏନ୍ଆଇଏର ଏକ 6 ଜଣିଆ ଟିମ୍ ସ୍ଥାନୀୟ ପୋଲିସ ସହାୟତାରେ ଅଖ୍ତର ରହୁଥିବା ଘର ଉପରେ ରେଡ୍ କରିଥିଲା। ଏନ୍ଆଇଏର ଟିମ୍ ପ୍ରାୟ 5 ଘଣ୍ଟା ଧରି ଚଢ଼ାଉ ଜାରି ରଖିଥିଲା। ଏହାପରେ ଏନ୍ଆଇଏ ଅଖ୍ତର ହୁସେନ ଖାନଙ୍କୁ ନିଜ ହେଫାଜତକୁ ନେଇଛି। ଅଖ୍ତର ନିକଟରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀରୁ ଧରାପଡ଼ିଥିବା ଜଣେ ସନ୍ଦିଗ୍ଧ ଆତଙ୍କବାଦୀର ବୟାନ ଭିତ୍ତିରେ ଏନ୍ଆଇଏ ଅଖ୍ତର ନିକଟରେ ପହଞ୍ଚିଥିବା ସୂଚନା ମିଳିଛି।
Team of NIA from Kolkata arrived here, and there might be some intelligence input with them. So the NIA team is conducting some inquiries at his house.
ନଜର ପକାନ୍ତୁ, କିଏ ଏହି ଅଖ୍ତର ହୁସେନ? ସୂଚନା ଅନୁଯାୟୀ ଅଖ୍ତରଙ୍କ ଘର କଟକ ଜିଲ୍ଲା ନେମାଳ ଅଞ୍ଚଳରେ। 15 ବର୍ଷ ଧରି ସେ ଦୁବାଇ ଓ ସାଉଦି ଆରବରେ କାମ କରୁଥିଲେ। ତେବେ ସେଠାରୁ ଫେରିବା ପରେ ଗତ 4 ବର୍ଷ ହେବ ସେ କିଶନନଗର ସାମନ୍ତରାପୁରରେ ଭଡ଼ା ଘର ନେଇ ରହି ଆସୁଥିଲେ। କୋଲକାତାରେ ମଧ୍ୟ ତାଙ୍କର କିଛି ବ୍ୟବସାୟ ଥିବା ସୂଚନା ମିଳିଛି। ତେବେ ଅଖ୍ତରର କୌଣସି ସନ୍ଦିଗ୍ଧ କାର୍ଯ୍ୟକଳାପରେ ସମ୍ପୃକ୍ତି ଥିବା ସେମାନେ ସୁରାଗ ପାଇନଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଅନ୍ୟପକ୍ଷରେ ଅଖ୍ତରଙ୍କ ବିରୋଧରେ ଅଣାଯାଇଥିବା ଅଭିଯୋଗକୁ ତାଙ୍କ ପରିବାର ଖଣ୍ଡନ କରିଛି।
ସବୁ ଚେକ୍ କରିଛନ୍ତି, କିଛି ବାହାରିନି। କିଛି ବି ନାହିଁ ଘରେ ଆମର। ଆମ ସ୍ୱାମୀ ବର୍ତ୍ତମାନ ଘରେ, ଆମେ ଗରିବ ଲୋକ, ଆମର ଖାଇବାକୁ ପାଉନୁ ପଇସା, ବହୁତ ହଇରାଣ ଅଛୁ।
ଆଗରୁ କ'ଣ ପୁରା ଘର ଚେକ୍ କଲେ, କିଛି ମିଳିଲାନି। ବାପାଙ୍କୁ ବସେଇ ଡକୁମେଣ୍ଟ ବାପାଙ୍କର ବସ୍ ନେଲେ, ବାପାଙ୍କ ମୋବାଇଲ ନେଲେ, ବାସ୍ ବାପାଙ୍କୁ ନେଇକି ଗଲେ। ଆମେ ଯଦି ପଚାରିଲୁ କୋଉଠିକି ନେଇକି ଯାଉଛନ୍ତି, କୋଉଥିପାଇଁ ନେଇକି ଯାଉଛନ୍ତି, କ'ଣ ମିଳିଲା, ବାପା କରିଛନ୍ତି କ'ଣ, କହିଲେ କିଛି ନାହିଁ, ଆମେ ବାସ୍ ପଚାରିବା ପାଇଁ ନେଇକି ଯାଉଛୁ, ସନ୍ଧ୍ୟା ପର୍ଯ୍ୟନ୍ତ ବାପାଙ୍କୁ ଛାଡ଼ିଦେବୁ ବାସ୍।
ଯେ ତାଙ୍କର ଯେଉଁ ମୋବାଇଲକୁ ସେମାନେ ଯାଞ୍ଚ କଲେ, ମୋବାଇଲରେ କେତେ ଗୁଡ଼ିଏ ନମ୍ବର ରହିଥିଲା ଯେଉଁଥିରେ ସାଙ୍କେତିକ ଲିଷ୍ଟରେ ରେକର୍ଡ କରାଯାଇଥିଲା ବା ସେ ନମ୍ବର ଗୁଡ଼ିକ ସେଭ୍ କରାଯାଇଥିଲା କୌଣସି ସାଙ୍କେତିକ ଶବ୍ଦରେ। ତେଣୁ ସେହା ଅନେକ ପରିମାଣରେ ସନ୍ଦେହ ସୃଷ୍ଟି କରିଛି ଏବଂ ଏନ୍ଆଇଏ କର୍ତ୍ତୃପକ୍ଷ ସେହି ଆଧାରରେ ତାଙ୍କୁ ଜେରା କରିଛନ୍ତି।
ଓଡ଼ିଶାରେ ଆତଙ୍କର ଛାଇ ନୂଆ ନୁହେଁ। ପୂର୍ବରୁ AQIS ଲିଙ୍କରେ କଟକ ଚୌଦ୍ୱାର ନିକଟ ପଶ୍ଚିମ କଚ୍ଛ ଗାଁରୁ ଅବଦୁଲ ରେହମାନକୁ ଗିରଫ କରାଯାଇଥିଲା। ଏହାପରେ ରାଉରକେଲାରୁ ଧରାପଡ଼ିଥିଲେ 4 ସନ୍ଦିଗ୍ଧ ସିମି ଆତଙ୍କବାଦୀ। ସେହିଭଳି ବେଙ୍ଗାଲୁରୁରେ ଧରାପଡ଼ିଥିବା ଜଣେ ଆତଙ୍କବାଦୀ ପୁରୀରେ ଆସି ରେକି କରିଥିବା ସ୍ୱୀକାର କରିଥିବା ନେଇ ଖୁଲାସା ହୋଇଥିଲା। ସାଲେପୁରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ମନୋଜ ଆଚାର୍ଯ୍ୟ, ଗୌତମ ପଣ୍ଡା ଓ କଟକରୁ ମାତୃଦତ୍ତ ମହାନ୍ତି, ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, OTV।
ଜଳ ଜଳ ଦିଶୁଥିବା ସତ ସବୁକୁ ପୁଣି କବର ଦେଇଦେଲେ ସରକାର। ଆଜି ବିଧାନସଭାରେ ପୁଣି ଫାଙ୍କିଦେଲେ କୃଷି ପାଇଁ ରାଜ୍ୟରେ କେହି ଜଣେ ବି ଚାଷୀ ଆତ୍ମହତ୍ୟା କରିନାହାନ୍ତି। କଂଗ୍ରେସ ବିଧାୟକ ଭୁଜବଳ ମାଝୀଙ୍କ ଏକ ତାରକା ଚିହ୍ନିତ ପ୍ରଶ୍ନର ଲିଖିତ ଉତ୍ତର ଦେଇ ଏମିତି ତଥ୍ୟ ରଖିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ। କହିଛନ୍ତି, ଚାଷୀ ଆତ୍ମହତ୍ୟାକୁ ନେଇ 2016ରୁ 2017 ମାର୍ଚ୍ଚ ମଧ୍ୟରେ ହୋଇଥିବା 18ଟି ତଦନ୍ତ ରିପୋର୍ଟ ଆତ୍ମହତ୍ୟାର କାରଣ ଅନ୍ୟ କିଛି କହୁଛି। ତେବେ ବିରୋଧୀ କହିଛନ୍ତି ଏ ରିପୋର୍ଟ ଡାହା ମିଛ।
ହେଲେ ଚିନ୍ତିତ ହେଇକରି ବିଷ ପାନ କରିଦେଲେ। ଏମାନେ ଯେନ୍ ତଥ୍ୟ ମାନେ ଦଉଛନ୍ ସରକାର, ଏଟା ଭୁଲ ତଥ୍ୟ।
ସିଏ ତ ଧାର ଉଧାର ଆଣିଲା, ଆଉ ସିଏ ସୁଝି ପାଇଲାନି। ଆଉ ଯିଏ ଆସିଲେ ସିଏ ମାଗିଲେ ଯେ ଆଉ ତା ମନ ଦୁଃଖରେ ସିଏ ମଲା ଆଉ।
ବେଲୁଗୁରୁ ବେଲେ ମୁଁ ଆଉ କାଣ ଜିନ୍ ଠିକଣା ଦେଇପାରିବିନି, କିଏ ବାଡ଼େଇବ କାଣ ମାରିବ କାଣ, ମୁଁ ଏ କାମ କରିଦେବି ପଳେଇବି।
ହେଲେ ବରଗଡ଼ କେନ୍ଦପାଲି ଗାଁର ଚାଷୀ ହାଡୁ ବଗର୍ତ୍ତୀଙ୍କ କ୍ଷେତରେ ସେତେବେଳେ ଜଳ ଜଳ ଦିଶୁଥିଲା, କାହିଁକି ଆତ୍ମହତ୍ୟାର ପଥ ବାଛିଥିଲେ ହାଡୁ। ବିଜୁଳି ବିଭ୍ରାଟ ପାଇଁ କ୍ଷେତକୁ ପାଣି ମଡ଼ାଯାଇ ନ ପାରିବାରୁ ଜଳି ଯାଇଥିଲା ହାଡୁଙ୍କ 4.5 ଏକର ଜମିର ଫସଲ। ଆଉ ଏହା ହିଁ ତାଙ୍କ ଆତ୍ମହତ୍ୟାର କାରଣ ବୋଲି ଆଜି ବି ଜୋର ଦେଇ କହୁଛି ତାଙ୍କ ପରିବାର।
ଲାଇନ୍ ନା ଆସୁଥାଇ, ଧାନ 2 ବରଷ ହେଲାନ ମରି ଯାଉଥିଲା। ଲାଗ୍ବା କହିଥିଲୁ ଆରୁ ଚିନ୍ତା କରି କରି ବିଷ ପାନ କରି ଆତ୍ମହତ୍ୟା କରି।
ହେଲେ ଏସବୁକୁ ଶୁଣୁଛି କିଏ? ଇଏ ବିଧାନସଭାରେ କୃଷିମନ୍ତ୍ରୀଙ୍କ ଲିଖିତ ଉତ୍ତର। ହାଡୁ ବଗର୍ତ୍ତୀଙ୍କ ଆତ୍ମହତ୍ୟାର କାରଣ ବିଦ୍ୟୁତ ବିଭ୍ରାଟ ଜନିତ ଫସଲ ହାନି ନୁହେଁ, ଅନ୍ୟ କୌଣସି କାରଣ ପାଇଁ ହୋଇଥାଇପାରେ। ବାସୁ ହେମ୍ବ୍ରମଙ୍କ ଆତ୍ମହତ୍ୟାର କାରଣ ଫସଲ ନଷ୍ଟ କି ଋଣଭାର ନୁହେଁ, ପାରିବାରିକ କଳହ ପାଇଁ ହୋଇଥାଇପାରେ। ଆଉ ବୃନ୍ଦାବନ ସ୍ୱାଇଁଙ୍କ ଆତ୍ମହତ୍ୟାର କାରଣ ବି ଫସଲ ନଷ୍ଟଜନିତ ଆଦୌ ନୁହେଁ ବୋଲି ବିଧାନସଭାରେ ଦାଖଲ ଏ ରିପୋର୍ଟ କହୁଛି। ହେଲେ ବଡ଼ କଥା ହେଉଛି, ମୃତ୍ୟୁର 8 ମାସ ପରେ ବି ଏପର୍ଯ୍ୟନ୍ତ ଜଣାପଡ଼ିନି ବୃନ୍ଦାବନ କାହିଁକି ମଲେ। ଏ କ୍ଷେତ୍ରରେ କାରଣ ଜାଣିବା ପାଇଁ ଏବେ ବି ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ଆମ ସରକାରୀ କଳ। କେବଳ ଏ 3 ଜଣ ନୁହନ୍ତି, 2016 ଓ 2017 ଆର୍ଥିକ ବର୍ଷରେ ଆତ୍ମହତ୍ୟା କରିଥିବା ଚାଷୀଙ୍କ ମଧ୍ୟରେ 18ଟି ତଦନ୍ତ ରିପୋର୍ଟରୁ କେହି ବି ଚାଷୀ କୃଷିଜନିତ କାରଣରୁ ମରିନଥିବା କହିଛନ୍ତି ସରକାର। ତେବେ ବିରୋଧୀ କହିଛନ୍ତି, ଚାଷୀ ଆତ୍ମହତ୍ୟାର ଅପବାଦରୁ ବର୍ତ୍ତିବା ପାଇଁ ନିଜ ଇଚ୍ଛା ମତେ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସରକାର।
ଏଭଳି ରିପୋର୍ଟକୁ ମୁଁ ଦୁର୍ଭାଗ୍ୟଜନକ କହିବି ଏବଂ ଆମେ ଡିମାଣ୍ଡ କରୁଛୁ ଯେ କଲେକ୍ଟର ଏସ୍ପି କେବେ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରିବେନି। ଏଇଥିପାଇଁ ତାଙ୍କ ସରକାର ସ୍ୱୀକାର କରୁନି, ଏସ୍ପି କଲେକ୍ଟର କିଭଳି ସ୍ୱୀକାର କରିବେ? ଆମେ ଦାବି କରୁଛୁ ଯେ ୟାର ଗୋଟେ ଯଦି ସରକାରଙ୍କର ସତ୍ସାହସ ଅଛି, ଗୋଟେ ଜୁଡ଼ିସିଆରୀ ଇନକ୍ୱାରି କରାନ୍ତୁ।
ଓଡ଼ିଶାର ଚାଷୀ ବିକଳ ହେଇକରି ମରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ତଥାପି ସରକାରଙ୍କୁ ବୁଦ୍ଧି ଆସିନି, ଗାଲୁଆମି କରୁଛନ୍ତି ଚାଷୀ ଆତ୍ମହତ୍ୟା କରିନି। ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ, ୟାଠୁ ଲଜ୍ଜାଜନକ ଘଟଣା କିଛି ନାହିଁ। କାହିଁ ସରକାର ମାନୁନାହାନ୍ତି? ସରକାର ମାନିଲେ ପଇସା ଦେବାକୁ ପଡ଼ିବ।
ସେମାନେ ତଦନ୍ତ କରି ଯେଉଁ ଖବର ଦେଉଛନ୍ତି, ସେଇ ତଦନ୍ତର ଖବରକୁ ପ୍ରକାଶ କରିବା ବ୍ୟତୀତ ମୋର ଅନ୍ୟ ଉପାୟ କିଛି ନାହିଁ। ତେଣୁ ତାହାକୁ ଯଦି ଆପଣମାନେ ବିଶ୍ୱାସ ନ କରି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିବେ, ଘଟଣାକୁ ଲୁଚଉଛନ୍ତି ବୋଲି ସରକାରଙ୍କ ଅଭିଯୋଗ କରିବେ, ମୁଁ ତାର ଉତ୍ତର କିଛି ଦେଇପାରିବି ନାହିଁ।
ହେଲେ ସତ କହୁଛି କିଏ? ଆତ୍ମହତ୍ୟା କରିଥିବା ଚାଷୀଟି କଣ ପୁଣି ସଶରୀରେ ଆସି କହିବ ମୁଁ କାହିଁକି ଆତ୍ମହତ୍ୟା କଲି? Bureau report, OTV.
ସେପଟେ ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ବି ବିଧାନସଭା ଅଚଳ। କୃଷି ଓ କୃଷକଙ୍କ ଲାଗି ଉଭୟ ଶାସକ ଓ ବିରୋଧୀ ଦରଦ ତ ଦେଖାଉଛନ୍ତି, ତେବେ ସେମାନଙ୍କର ସମସ୍ୟାର ସମାଧାନ କେମିତି ହେବ ସେ ନେଇ ଗୃହରେ ଆଲୋଚନା ଲାଗି ଆଗ୍ରହ ଦେଖାଉନାହାନ୍ତି। ଆଜି ଗୃହ କାର୍ଯ୍ୟ ଅଧ ମିନିଟ୍ ମଧ୍ୟ ଚାଲିପାରିନଥିଲା। ରାଜ୍ୟରେ ଚାଷୀ ଏବଂ ଏଥିପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଣଦେଖା ଶୀର୍ଷକ ମୁଲତବୀ ପ୍ରସ୍ତାବ ଦେଇଥିଲା କଂଗ୍ରେସ। କିନ୍ତୁ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିବାରୁ ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ବିରୋଧୀ କଂଗ୍ରେସ ବିଧାୟକ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ।
ବିଧାୟକ ନକଲି ପେଷ୍ଟିସାଇଡ୍ ବୋତଲ ଓ ପୋଷ୍ଟର ଧରି ଗୃହର ମଧ୍ୟଭାଗରେ ପାଟିତୁଣ୍ଡ କରିଥିଲେ। ଫଳରେ ଅପରାହ୍ନ 3ଟା ଯାଏଁ ଗୃହକୁ ମୁଲତବୀ କରାଯାଇଥିଲା। ଏହାପରେ ବିଜେଡି ବିଧାୟକମାନେ ରାଜଭବନ ଯାଇ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନେଇ ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଶାସକ ଦଳ ଇଚ୍ଛା ଅନୁସାରେ ଗୃହ କାର୍ଯ୍ୟ ଚଲାଉଥିବା ତଥା କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେଉନଥିବାରୁ ଉଭୟ କଂଗ୍ରେସ ଏବଂ ବିଜେପି ସଦସ୍ୟ କକ୍ଷତ୍ୟାଗ କରିଥିଲେ।
ଏବଂ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ନାହିଁ। ମାନ୍ୟବର ବାଚସ୍ପତି ଯଦି ଚାହିଁଥାନ୍ତେ, ତାହେଲେ ସର୍ବଦଳୀୟ ବୈଠକ ଡାକି ଏହାର ଗୋଟେ ସମାଧାନର ରାସ୍ତା ବାହାର କରିଥାନ୍ତେ। କିନ୍ତୁ ବିଜୁ ଜନତା ଦଳର ସରକାର ଯେଉଁମାନେ 18 ବର୍ଷ ଧରିକିରି ରାଜ୍ୟରେ ଶାସନ କରୁଛନ୍ତି, ଚାଷୀଙ୍କ ପ୍ରତି ଦରଦ ନଥିବା କାରଣରୁ କୃଷକମାନଙ୍କର ସମସ୍ୟାକୁ ଏମାନେ ଆଭଏଡ୍ କରି ଚାଲିଛନ୍ତି।
ସ୍ପିକର ମହୋଦୟ ଆସୁ ଆସୁ ମୁଲତବୀ ସେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଲେ ବିଧାନସଭାକୁ। ଇଏ ଏକ ଲଜ୍ଜାଜନକ କଥା। ଏବଂ ସାଙ୍ଗେ ସାଙ୍ଗେ ବିଜେଡ଼ିର ସମସ୍ତ ବିଧାୟକ ଗଭର୍ଣ୍ଣର ହାଉସକୁ ଚାଲିଲେଣି। ଇଏ ଡ୍ରାମା ନା କ'ଣ? ଇଏ ତ ଆଲୋଚନା କରିବା ପାଇଁ ଆମେ ତ ଚାହୁଁଛୁ ଆଲୋଚନା କରିବୁ। ଇଏ ଆଲୋଚନା କରିବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ନୁହଁ।
ଆମର ଉଦ୍ୟମ ରହିବ ଯେ ଗୃହରେ ସ୍ୱାଭାବିକ ଅବସ୍ଥା ଫେରୁ, ଆଲୋଚନା ହେଉ, ପ୍ରତିବାଦ ତ ନିଶ୍ଚୟ କରିବା, କାରଣ ଏ ମତାମତ ଏତେ ସର୍ବସମ୍ମତ ପ୍ରସ୍ତାବ ହେଇଥିଲା ଗୃହର, ତାକୁ କାର୍ଯ୍ୟକାରୀ କରିବା ପାଇଁ କେଉଁଭଳି ଭାବରେ ବାତାବରଣ ଆବଶ୍ୟକ ସେ ସଂକ୍ରାନ୍ତରେ ଆମେ ଆଲୋଚନା କରୁଛୁ। ଆଜି ବି ନିବେଦନ କରୁଛୁ, ସହଯୋଗ କରନ୍ତୁ ଗୃହର ନର୍ମାଲ ଫଙ୍କସନିଂ।
ସର୍ବଦଳୀୟ ବୈଠକ ପାଇଁ ଯିବେ?
ସେ ସଂକ୍ରାନ୍ତରେ ଆମେ ଆଲୋଚନା ପରବର୍ତ୍ତୀ ଅବସ୍ଥାରେ ହେବ। ଆଜି ଆମେ ତାଙ୍କୁ ଅନୁରୋଧ।
ମାଓ ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ନୂଆ ଷ୍ଟ୍ରାଟେଜିକ୍ ଆକ୍ସନ ପ୍ଲାନ୍। ଦରକାର ପଡ଼ିଲେ ଏଥିପାଇଁ ସାଇକୋଲୋଜିକାଲ ଅପରେସନ ଓ ପରସେପସନ ମ୍ୟାନେଜମେଣ୍ଟ କରାଯିବ। ଭୁବନେଶ୍ୱରରେ 24ତମ ୟୁନିଫାଇଡ୍ କମାଣ୍ଡ ବୈଠକ ପରେ ଏ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଏଥିସହିତ ଫେବୃଆରୀ ସୁଦ୍ଧା ମାଲକାନଗିରି ଗୁରୁପ୍ରିୟା ସେତୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ସେ କହିଛନ୍ତି। ସେହିପରି ମାଓ ମୁକାବିଲା ପାଇଁ ଜଏଣ୍ଟ ଅପରେସନ ଉପରେ ଗୁରୁତ୍ୱ ଦେଇଛନ୍ତି police DG Rajendra Prasad Sharma. BSF, CRPF ଓ ଏସ୍ଓଜି ମଧ୍ୟରେ ସମନ୍ୱୟ ଜରୁରୀ ବୋଲି ସେ କହିଛନ୍ତି। ମାଓ ମୁକାବିଲା ସହ ଉନ୍ନୟନମୂଳକ କାର୍ଯ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଏହି ବୈଠକରେ ଗୃହ ସଚିବ, ଆଇଜି ଅପରେସନ, ଗୁଇନ୍ଦା ନିର୍ଦ୍ଦେଶକ, ବିଏସ୍ଏଫ୍ ଓ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯୋଉଟା ହେଉଛି ସେ ଅଞ୍ଚଳରେ, ତାକୁ କିଭଳି ଭାବେ ଆମେ ତ୍ୱରାନ୍ୱିତ କରିପାରିବା, ସେ ବିଷୟରେ ବି ଆଲୋଚନା କରାଗଲା ଏବଂ ସାଇକୋଲୋଜିକାଲ ଅପରେସନ୍ସ ସେ ଏରିଆରେ ପରସେପସନ ମ୍ୟାନେଜମେଣ୍ଟ ପାଇଁ ସେ ବିଷୟରେ ବି ଆଜି ଆଲୋଚନା କରାଗଲା।
ଅପରେସନାଲ ପରଫର୍ମାନ୍ସକୁ କେମିତି ଆଉ ସାର୍ପ କରିହେବ, ସବୁ ଆମର ଆଲୋଚନା ହେଇଛି। ନକ୍ସଲ୍ସ ମାନଙ୍କୁ ଯୋଉ ମୁଭମେଣ୍ଟ ଅଛି ଅଥବା ତାଙ୍କର ଯୋଉ ଆକ୍ଟିଭିଟିଜର ଯୋଉ ଏରିଆ ଅଛି, ସେଟା ଗୋଟେ ଡାଇନାମିକ୍ ସିଚୁଏସନ୍ ରହୁଛି। ଆମର ଅପରେସନାଲ ଷ୍ଟ୍ରାଟେଜିକୁ ସେଇ ପ୍ରକାର ଆମେ ବି ଅପଗ୍ରେଡ୍ କରୁଛୁ ଅଥବା ରିଭାଇଜ କରୁଛୁ।
ଜୟ ରାଜଗୁରୁଙ୍କ ସମ୍ପର୍କରେ ମନ୍ତ୍ରୀ ଦାମୋଦର ରାଉତ ଦେଇଥିବା ମନ୍ତବ୍ୟକୁ ଖଣ୍ଡନ କରିଛନ୍ତି ଗଜପତି ଦିବ୍ୟସିଂହ ଦେବ। ଦାମୋଦର ରାଉତ କହିଥିଲେ ଯେ ଜୟ ରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ବରଂ ଇଂରେଜମାନେ ତାଙ୍କୁ ଦୁଇଟି ପ୍ରଗଣା ନ ଦେବାରୁ ସେ ଅସ୍ତ୍ର ଉତ୍ତୋଳନ କରିଥିଲେ। ଏହାକୁ ଖଣ୍ଡନ କରି ଗଜପତି କହିଛନ୍ତି, 1804ରେ ଜୟୀ ରାଜଗୁରୁ ହିଁ ପାଇକ ବିଦ୍ରୋହ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ତାକୁ ଆଗେଇ ନେଇଥିଲେ ବକ୍ସି ଜଗବନ୍ଧୁ। ତେଣୁ 1804ରୁ ହୋଇଥିବା ସଂଗ୍ରାମକୁ ପାଇକ ବିଦ୍ରୋହର ମାନ୍ୟତା ମିଳୁ ବୋଲି ଦାବି କରିଛନ୍ତି ଗଜପତି। ଏହାପରେ ଦାମ କହିଛନ୍ତି, ଗଜପତି ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ସେବକ। ତାଙ୍କ ମତ ଉପରେ ପ୍ରତିକ୍ରିୟା ଦେବା ଠିକ୍ ନୁହେଁ। ତଥାପି କେତେକ ପ୍ରଶ୍ନ ପଚାରିଛନ୍ତି ଦାମ।
ପାଇକ ବିଦ୍ରୋହ ଆରମ୍ଭ ହେଇଛି 1804 ଜୟରାଜଗୁରୁଙ୍କ ନେତୃତ୍ୱରେ। ପୁଣି ବକ୍ସି ଜଗବନ୍ଧୁଙ୍କ ଦ୍ୱାରା ପାଇକ ବିଦ୍ରୋହ ଆଗେଇ ଚାଲିଲା ଆଉ ବ୍ୟାପକ ରୂପ ଧାରଣ କଲା। ତେଣୁ ଆମକୁ ପାଇକ ବିଦ୍ରୋହ ଧରିବାକୁ ହେବ 1804ରୁ ଆରମ୍ଭ, 1817ରୁ ନୁହଁ।
କଲିକତାରେ 1803 ମସିହାରେ ରାଜଧାନୀ କରିଥିବା ବ୍ରିଟିଶର୍ସମାନେ, ଏ 1603ରେ ରାଜଧାନୀ କରିଥିବା ଇଂରେଜମାନେ 1803ରେ କାହିଁକି ଓଡ଼ିଶା ଆସିଲେ? 200 ବର୍ଷ କାହିଁ ଆସିନଥିଲେ? ଯଦି ଆସିଲେ କେମିତି ଆସିଲେ? ଗଜପତି ମହାରାଜ ଟିକେ ଗବେଷଣା କରି ସେଟା ମୋତେ କହିଲେ ଟିକେ ଭଲ ହେବ।
କାହିଁକି ଜୀବନ ହାରିଲେ ଡିଏଭି ଛାତ୍ରୀ ତାନିଆ ବାନାର୍ଜୀ? ଆତ୍ମହତ୍ୟା କରିବାକୁ ତାଙ୍କୁ କିଏ ଉସ୍କାଇଥିଲା କି? ରାଜଧାନୀର ଡିଏଭି ମ୍ୟାନେଜମେଣ୍ଟ ସ୍କୁଲ ଛାତ୍ରୀଙ୍କ ଆତ୍ମହତ୍ୟା ଉପରୁ ପରଦା ହଟାଇବାକୁ କମିଶନରେଟ୍ ପୋଲିସ ଚଳାଇଛି ତନାଘନା। 10 ଜଣ ହଷ୍ଟେଲ ଅନ୍ତେବାସିନୀ, ହଷ୍ଟେଲ ୱାର୍ଡେନ୍ ଓ ସିକ୍ୟୁରିଟି ଗାର୍ଡଙ୍କ ବୟାନ ରେକର୍ଡ କରିଛି। ଏହାସହ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଆଇପିସିର ଧାରା 306 ଅର୍ଥାତ୍ ଆତ୍ମହତ୍ୟା ପାଇଁ ଉସ୍କାଇବା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
କାହିଁକି ଶେଷ ରାସ୍ତାକୁ ବାଛିନେଲେ ତାନିଆ ବାନାର୍ଜୀ? ଲଜ୍ଜା ଅପମାନକୁ ସହିପାରିଲେ ନାହିଁ କି ବିକମର ଏହି ଛାତ୍ରୀ? ଉତ୍ତର ଧରିବାକୁ ଭୁବନେଶ୍ୱର ଡିଏଭି ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ପ୍ରଶ୍ନର ଜାଲ ବିଛାଇଛି କମିଶନରେଟ୍ ପୋଲିସ। କ୍ୟାପିଟାଲ ଥାନାର 5 ଜଣିଆ ସ୍ପେଶାଲ ଟିମ୍ ହଷ୍ଟେଲରେ ପହଞ୍ଚି ଆରମ୍ଭ କରିଛି ତନାଘନା। କେବଳ କସ୍ମେଟିକ୍ସ କଳି ନୁହେଁ, ବିଭିନ୍ନ ଦିଗରୁ ଆରମ୍ଭ ହୋଇଛି ତଦନ୍ତ। ତାନିଆଙ୍କ ମୋବାଇଲ କଲ୍ ଡିଟେଲ୍ସକୁ ହାସଲ କରିବା ସହିତ ବୟାନ ବି ରେକର୍ଡ କରିଛି, ଆଉ ପଚାରିଛି ଏମିତି କିଛି ପ୍ରଶ୍ନ। ତୁମ ପ୍ରସାଧନ ସାମଗ୍ରୀ ଚୋରି କରିଥିଲେ କି ତାନିଆ? ଚୋରି ଅଭିଯୋଗରେ ତୁମେ ତାନିଆଙ୍କୁ ଅପମାନିତ କରିଥିଲ କି? କେବେଠାରୁ ତୁମ ଭିତରେ ଏ କଳି ଚାଲିଥିଲା? ଏ କଳି ସମ୍ପର୍କରେ ତୁମେ କାହାକୁ ଜଣାଇଥିଲ କି? ହଷ୍ଟେଲ ପିଲାଙ୍କ ଭିତରେ କସ୍ମେଟିକ୍ ଚୋରିକୁ ନେଇ ବିବାଦ ସମ୍ପର୍କରେ ଅବଗତ ଥିଲେ କି? ତାନିଆ ଏନେଇ ଆପଣଙ୍କୁ କିଛି ଜଣାଇଥିଲା କି? ତାନିଆର ପରିବାର ଲୋକଙ୍କୁ ଏନେଇ ଜଣାଇଥିଲେ କି? ହଷ୍ଟେଲରେ ପିଲାଙ୍କ ଭିତରେ ଗଣ୍ଡଗୋଳ ସମ୍ପର୍କରେ କିଛି ସୁରାଗ ପାଇଥିଲେ କି? ରୁମ୍ ଭିତରୁ କେବେ କିଛି ଉଚ୍ଚବାଚ୍ୟର ଆୱାଜ ଶୁଣିଛନ୍ତି କି?
ଆମେ ଯାହା ଯାହା ବି ଏଙ୍ଗଲ ଅଛି, ଯାହା ଯାହା ବି ଇସ୍ୟୁ ରେଜ୍ କରିଛନ୍ତି ତାଙ୍କ ପ୍ୟାରେଣ୍ଟସ୍, ସବୁ ଯାକ ଆମେ ବିଚାରକୁ ନେବୁ। ଅଭିଯୋଗ ଆଧାରରେ ଗୋଟେ କକ୍ କେସ୍ ରେଜିଷ୍ଟ୍ରେସନ ହେଇଛି ଅଣ୍ଡର ସେକ୍ସନ 306 ଆଉ ଆଡ଼ିସନାଲ ଆଇଆଇସି ସୁନୀଲ ବେହେରା ତାର ତଦନ୍ତ କରୁଛନ୍ତି। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ is going on. ଆମର ଯେଉଁମାନେ କନସର୍ନ ବ୍ୟକ୍ତିଙ୍କୁ ଆମେ ପଚରା ଉଚରା ଜାରି ରଖିଛୁ।
ସେପଟେ ହଷ୍ଟେଲ ଭିତରେ ଲୁଚି ରହିଥିବା ରହସ୍ୟ ପଦାକୁ ଆଣିବାକୁ କଲେଜ କର୍ତ୍ତୃପକ୍ଷ ମଧ୍ୟ ଗଠନ କରିଛନ୍ତି ଇଣ୍ଟରନାଲ କମିଟି। ଜାଣିବାକୁ ଚେଷ୍ଟା କରୁଛନ୍ତି ଜଣେ ମେଧାବୀ ଛାତ୍ରୀର ମୃତ୍ୟୁର କାରଣ କ'ଣ। ତେବେ କସ୍ମେଟିକ୍ସ ଚୋରିକୁ ନେଇ ଯେ ହଷ୍ଟେଲରେ ଆଲୋଚନା ଚାଲିଥିଲା, ସେ ନେଇ ଏହି କମିଟି ସୁରାଗ ବି ପାଇଛି।
ପଚାରିଲି କ'ଣ ନା ଲିପଷ୍ଟିକ୍ ତାଙ୍କର କିଏ ତାଙ୍କର ରଖିଥିଲା ଆଉ ଗୋଟେ ଜାଗାରେ, ସେଥିପାଇଁ କହୁଥିଲେ। ସେମାନେ କହିଲେ କଥା ହେଉଥିଲେ ଯେ ତାଙ୍କର କିଏ ନେଇଛି ବୋଲି। ତାପରେ ତ ମୋତେ କାହିଁ ଲାଗୁନି ଯେ ସେଇଟା ଗୋଟେ ପଏଣ୍ଟ ଫର୍ ସୁଇସାଇଡ୍ ପାଇଁ। ମୁଁ ନିଜେ ଏକମତ ହେଇପାରୁନି ଯେ ହେଇଥାଇପାରେ, କେବଳ ଇନଭେଷ୍ଟିଗେସନ ଓନ୍ଲି ହେଲେ ଜଣାପଡ଼ିବ, କାରଣ ଆମ ପାଇଁ ଏଇଟା ଗୋଟେ ବିରାଟ ବଡ଼ ଲସ୍, ଆମର ଗୋଟେ ଭଲ student.
ତା ମାନେ ତାଠୁ ଅଧିକ କିଛି ହେଇଛି।
Let the investigating team take some time to arrive at a conclusion. ତାଙ୍କର ଯେଉଁ ଅଭିଯୋଗ ଅଛି ସେଟା ତଦନ୍ତ କ୍ଷେତ୍ର ଭିତରେ ଅଛି, ତଦନ୍ତ ସମୟରେ ସେ ସବୁ ଦେଖାହେବ।
ସେପଟେ ତାନିଆ ଆତ୍ମହତ୍ୟା ଘଟଣାର ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବାକୁ ମାନବାଧିକାର କମିଶନଙ୍କ ନିକଟରେ ପିଟିସନ ଦାଖଲ କରିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୋଲାଭରମ ପ୍ରକଳ୍ପ ନିର୍ମାଣ କାମ ବନ୍ଦ ରଖିବା ଲାଗି ପ୍ରଧାନମନ୍ତ୍ରୀଙ୍କୁ ପୁଣି ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବିବାଦୀୟ ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ସର୍ବୋଚ୍ଚ କୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ନ ଆସିବା ଯାଏ ପ୍ରକଳ୍ପର ନିର୍ମାଣ କାମ ବନ୍ଦ ରଖିବା ଲାଗି ନବୀନ ଅନୁରୋଧ କରିଛନ୍ତି। ଏ ମାମଲାରେ ଓଡ଼ିଶାର ନ୍ୟାଯ୍ୟ ଦାବିକୁ ଜଳାଞ୍ଜଳି ଦେଇ କେନ୍ଦ୍ର ଯେଉଁ ଢଙ୍ଗରେ ଆଭିମୁଖ୍ୟ ଗ୍ରହଣ କରୁଛି ସେ ନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି ନବୀନ। ସେହିଭଳି ସର୍ବୋଚ୍ଚ ନ୍ୟାୟାଳୟରେ ମାମଲା ବିଚାରାଧୀନ ଥିବା ସତ୍ତ୍ୱେ ଆନ୍ଧ୍ର ସରକାର ଯେଭଳି ଦ୍ରୁତ ଗତିରେ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ କରୁଛନ୍ତି ତାହା ମଧ୍ୟ ଦୁର୍ଭାଗ୍ୟଜନକ ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ନବୀନ ଚିଠିରେ ଆହୁରି ମଧ୍ୟ ଲେଖିଛନ୍ତି ଯେ ପୋଲାଭରମ ନିର୍ମାଣ ବେଳେ ବିଭିନ୍ନ ଆଇନ ଓ ନିୟମାବଳୀ ଉଲ୍ଲଂଘନ କରିଛନ୍ତି ଆନ୍ଧ୍ର ସରକାର। ସେଭଳି ଜାତୀୟ ପ୍ରକଳ୍ପ ଲାଗି ପୋଲାଭରମ ବିଭିନ୍ନ ମାନ ପୂରଣ କରୁନଥିବା ସତ୍ତ୍ୱେ ଏହାକୁ ଜାତୀୟ ପ୍ରକଳ୍ପର ମାନ୍ୟତା ମିଳିଥିବାରୁ ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ନବୀନ। ବାଘ ପାଇଁ ବିସ୍ଥାପନ, ବାଘଙ୍କୁ ଜାଗା ଦେବା ପାଇଁ ସାତକୋଶିଆ ଅଭୟାରଣ୍ୟର କୋର୍ ଏରିଆରେ ଥିବା ରାୟଗଡ଼ା ଗାଁରୁ ଲୋକଙ୍କୁ ସ୍ଥାନାନ୍ତର ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ମଧ୍ୟପ୍ରଦେଶରୁ ଦୁଇଟି ମହାବଳ ବାଘ ଏଠି ଛଡ଼ାଯିବା ପାଇଁ ଚାଲିଛି ପୂର୍ବ ପ୍ରସ୍ତୁତି। ଏପଟେ ଗାଁ ଲୋକଙ୍କ ଲାଗି ପ୍ରଶାସନ ସବୁ ବ୍ୟବସ୍ଥା କରୁଥିଲେ ବି ସେମାନେ ସନ୍ଦିହାନ ଅଛନ୍ତି। ତେବେ ପୁରା ପ୍ରକ୍ରିୟା ଲାଗି 26 କୋଟି ଟଙ୍କାର ବଜେଟ୍ କରାଯାଇଛି।
ଚାଲିଛି ନୂଆ ଘର ନିର୍ମାଣ। ବିଜୁଳି, ପାଣି, ପାଇଖାନା ଓ ଗୋଷ୍ଠୀ ରୋଷେଇଶାଳ ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ବି କରାଯାଉଛି। ଏସବୁ ଆୟୋଜନ ସାତକୋଶିଆ ଅଭୟାରଣ୍ୟର କୋର୍ ଏରିଆରେ ଥିବା ରାଇଗଡ଼ା ଗ୍ରାମବାସୀଙ୍କ ପାଇଁ। ନୂଆଖେତା ସାରୁଆଳି ଗାଁ ନିକଟରେ ଥିବା ଏହି ସରକାରୀ ଜାଗା ହେବାକୁ ଯାଉଛି ରାଇଗଡ଼ା ବାସିନ୍ଦାଙ୍କ ନୂଆ ଠିକଣା। ମଧ୍ୟପ୍ରଦେଶରୁ ବାଘ ଆଣି ସାତକୋଶିଆର କୋର୍ ଏରିଆରେ ଥିବା ରାଇଗଡ଼ାରେ ଛଡ଼ାଯିବାକୁ ନିଷ୍ପତ୍ତି ହୋଇଥିବାରୁ ଏ ଗାଁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତେବେ ଭିଟାମାଟି ଛାଡୁଥିବା ଲୋକଙ୍କ ପାଇଁ ଯେପରି ଅସୁବିଧା ନ ହୁଏ ଏବଂ ସେମାନଙ୍କ ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉଥିବା କହିଛି ପ୍ରଶାସନ। ପ୍ରତି ପରିବାର ପାଇଁ 10 ଲକ୍ଷ ଟଙ୍କା, ରହିବା ପାଇଁ 4 ଡିସମିଲ ଜାଗା ଏବଂ ବିଜୁ ପକ୍କା ଘର ଭଳି ସୁବିଧା ଯୋଗାଇ ଦିଆଯିବ। ତେବେ ଏତେ ସବୁ ଯୋଜନା ସତ୍ତ୍ୱେ ଗ୍ରାମବାସୀଙ୍କ ମନରେ ଦକା ଲାଗି ରହିଛି, କାରଣ ସେମାନେ ଜାଣନ୍ତି ସେମାନଙ୍କ ଗାଁ ନିକଟରେ ଆସି ରହିବ ବାଘ। ସେପଟେ ସରକାରୀ ପ୍ରତିଶ୍ରୁତି ମୁତାବକ ସହାୟତା ମିଳିବ କି ନାହିଁ ତାକୁ ନେଇ ବି କିଛି ଲୋକଙ୍କ ମନରେ ସନ୍ଦେହ ରହିଛି।
ଆଜିକାଲି ଛାଡ଼ିଲେ ହେରା ତ ଘରେ ପଇବେ। ହେରା ଜଙ୍ଗଲ ବାଘ ବୋଲି ହେରା ବାହାରେ ଜଙ୍ଗଲରେ ରହତି, ଭୟ ନାଗିବନି ଆଉ ନାହିଁ। ବାଘ ପଇଗଲେ ମଣିଷ ଖାଇବ, ଭୟ ନାଗିବନି।
ଯେହେତୁ ସରକାର ଚିନ୍ତା କରୁଛନ୍ତି, ଆମେ ବିରୋଧ କଲେ ମଧ୍ୟ ବନ୍ଦ କରିପାରିବୁ ନାହିଁ। ଆମକୁ ମଧ୍ୟ ଯଦି ଏଠୁ ଉଚିତ କ୍ଷତିପୂରଣ ଦେଇ ଥଇଥାନ କରନ୍ତି, ଆମେ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ଅଛୁ।
ସ୍କିଲ୍ ଡେଭଲପମେଣ୍ଟ ହେଉ, ବ୍ୟାଙ୍କ ଲିଙ୍କେଜ୍ ହେଉ, ସେମାନଙ୍କ ଲାଇଭଲିହୁଡ଼ ଇମ୍ପ୍ରୁଭମେଣ୍ଟ ହେଉ, ସେଠି ହର୍ଟିକଲଚର ମଧ୍ୟ ସ୍କୋପ୍ ଅଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ତେଣୁ ସେ ଏଣ୍ଟାୟାର ଭିଲେଜଟାକୁ ନୂଆ ଯେଉଁମାନେ ଆସିବେ ତାଙ୍କ ସମସ୍ତ ପ୍ରକାର ଦାୟିତ୍ୱ ଆମେ ନେବୁ।
ବାଘ ଏକ ସୁସ୍ଥ ପରିବେଶର ପରିଚାୟକ, ଆଉ ଏହାକୁ ଧ୍ୟାନରେ ରଖି ସାତକୋଶିଆରେ ମଧ୍ୟପ୍ରଦେଶରୁ ବାଘ ଆଣି ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ଏଠାରେ ବାଘଙ୍କ ବଂଶବୃଦ୍ଧି ହେଲେ ପରିବେଶ ସନ୍ତୁଳନ ଠିକ୍ ରହିବ ବୋଲି ଆଶା କରାଯାଉଛି। କୋର୍ ଏରିଆରେ ଥିବା ଲୋକଙ୍କୁ ସ୍ଥାନାନ୍ତର ପରେ ଏ ଅଞ୍ଚଳରେ ତୃଣଭୋଜୀଙ୍କ ବଂଶବୃଦ୍ଧି ଲାଗି ବ୍ୟବସ୍ଥା କରାଯିବ। ତାପରେ ମଧ୍ୟପ୍ରଦେଶରୁ ମାଇଅଣ୍ଡିରା ବାଘ ଯୋଡ଼ି ଆଣି ଏଠାରେ ଛଡ଼ାଯିବ। ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା NTCA ଏବଂ Wild Life Institute of India ଏନେଇ ସବୁଜ ସଂକେତ ଦେଇଛନ୍ତି। ପୁରା ପ୍ରକ୍ରିୟା ପାଇଁ 26 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କେନ୍ଦ୍ର ସରକାର 60 ଏବଂ ରାଜ୍ୟ ସରକାର 40% ଅର୍ଥ ଖର୍ଚ୍ଚ କରିବେ।
We have given a proposal for assistance of 26.27 crore. As per the protocol, we are taking steps and it will further augmented when we receive ଆମର जो approval from Madhya Pradesh government and also from NTCA and fund release କଲା ପରେ।
ବିସ୍ଥାପନ ହେଲା ପରେ ଯେଉଁ ଜାଗା ସବୁ ବାହାରିବ, ତାକୁ ତୃଣଭୂମିର ବିକାଶ କରାଯିବ, ଯେଉଁଟା ପୁରା ସେମାନେ ମିଡୋ ହେଇପାରିବ, ସେଠି ଜୀବଜନ୍ତୁମାନେ ରହିପାରିବେ।
ପ୍ରସ୍ତୁତି ପର୍ବ ସରିବା ପରେ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ମଧ୍ୟପ୍ରଦେଶରୁ ବାଘ ଆଣିବାକୁ ଯୋଜନା ରହିଛି। ମିଳିଥିବା ସୂଚନା ଅନୁସାରେ ଏହି ବାଘଙ୍କ ଗତିବିଧି ଉପରେ ନଜର ରଖିବାକୁ ସେମାନଙ୍କ ଶରୀରରେ GPS system ଲଗାଯିବ। ଏଥିସହିତ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନଙ୍କ ଗତିବିଧି ଅନୁଧ୍ୟାନ ପାଇଁ ଅଭୟାରଣ୍ୟରେ 200ଟି କ୍ୟାମେରା ମଧ୍ୟ ଖଞ୍ଜାଯିବ। ଅନୁଗୁଳରୁ ବିରଜା ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ପ୍ରଭାତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।
ରାଜ୍ୟରେ କେମିତି ଚାଲିଛି ମନରେଗା ଯୋଜନା, ବାସ୍ତବ ଚିତ୍ର ଦେଖାଇଛି ବିଧାନସଭାରେ ପଞ୍ଚାୟତିରାଜ ମନ୍ତ୍ରୀଙ୍କର ତଥ୍ୟ। ଯୋଜନାରେ ବର୍ଷକୁ 100 ଦିନର କାମ ପାଇଥିବା ପରିବାର ସଂଖ୍ୟା ଅତି ନଗଣ୍ୟ। ଏପରିକି ଦାଦନ ପ୍ରବଣ ନୂଆପଡ଼ା ଓ ବଲାଙ୍ଗୀର ସମେତ 25ଟି ଜିଲ୍ଲାରେ ଏହାର ହାର 1% ତଳେ ରହିଛି। ଏପଟେ ଯୋଜନା ଠିକ୍ରେ କାର୍ଯ୍ୟକାରୀ ନ ହେବା ନେଇ ପରସ୍ପର ଉପରକୁ କାଦୁଅ ଫିଙ୍ଗିଛନ୍ତି ବିଜେଡି ଓ ବିଜେପି।
ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକର ମଳମୁଣ୍ଡା ଗାଁ। ମରୁଡ଼ିରେ ଚାଷ ଉଜୁଡ଼ିବା ପରେ ଅନ୍ୟ କାମଧନ୍ଦା ନ ପାଇ ଲୋକେ ହାତ ବାନ୍ଧି ବସିଛନ୍ତି। ଏହି ଜବ୍ କାର୍ଡ କହୁଛି ମନରେଗା ଯୋଜନା ଏମାନଙ୍କୁ କେତେ ସହାୟକ ହୋଇଛି। ହିତାଧିକାରୀଙ୍କ ନାଁ ଓ ପଞ୍ଜୀକରଣ ନମ୍ବର ତ ଅଛି, କିନ୍ତୁ ଗୋଟିଏ ଦିନ ବି କାମ ମିଳିନି। ତେଣୁ ଗାଁର ଅଧିକାଂଶ ଯୁବକ ଏବେ ଦାଦନ ଖଟିବାକୁ ବାହାର ରାଜ୍ୟ ମୁହାଁ। ନୂଆପଡ଼ା ଜିଲ୍ଲାରେ ବି ସମାନ ସ୍ଥିତି। ଏଠି ବି ମନରେଗା ବାଟବଣା ହୋଇଥିବାରୁ ଲୋକେ ଦାଦନ ବାଟକୁ ବାଛିଛନ୍ତି।
ଜବ୍ କାର୍ଡ ଦେଇଥିଲେ ଯେ ଆମକୁ କାମ ଧାମ ମୁଟା ନି ଦେବା, ଜବ୍ କାର୍ଡ ନେଇ ଯାଇଛନ୍, ସବୁ ଚାଷ ବାସ ଗଲେ ସବୁ ମରିଗଲା। କେନ୍ତା କରମୁ ଆଜ୍ଞା, କେନ୍ କେ ଆର୍ ଯିମୁ?
କାମକୁ ବି ନି ମିଲବାର ଆମକୁ। ଇହାଚିନି ସବୁ ଘର ଦ୍ୱାର ଜୁଗେଇ କରି ଅଛନ୍, ସବୁ ବାହାର ଦେଶ ପଲେଇ ଗଲେନ।
ମରୁଡ଼ି ହେଲା ତ ଆଜ୍ଞା ଆମକେ କାମ ଧନ୍ଦା କିଛି ନି ମିଲବା।
ଏନଆରଜିଏସ୍ ବି ମିଲବା?
କିଛି ନି ମିଲବା।
କେନ୍ତା କରବ ସେବେ?
ଏବେ ଆନ୍ଧ୍ରା ଯିବାକେ ଉପାୟ କରୁଛୁ।
ଏବେ ନଜର ପକାନ୍ତୁ ସରକାରୀ ତଥ୍ୟ ଉପରେ। ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ରଖିଥିବା ଏହି ତଥ୍ୟ ଅନୁସାରେ ମନରେଗା ଅଧୀନରେ ବର୍ଷକରେ ପୁରା 100 ଦିନର କାମ ପାଇଥିବା ପରିବାର ସଂଖ୍ୟା ଅତି ନଗଣ୍ୟ। ବୌଦ୍ଧ ଜିଲ୍ଲାରେ କୌଣସି ଗୋଟିଏ ବି ପରିବାର 100 ଦିନର କାମ ପାଇନଥିବା ବେଳେ ଆଉ 8ଟି ଜିଲ୍ଲାରେ ପ୍ରତି 10,000ରେ 10 ଜଣ ବି 100 ଦିନର କାମ ପାଇନାହାନ୍ତି। ଦାଦନ ପ୍ରବଣ ବଲାଙ୍ଗୀରରେ 0.86% ଓ ନୂଆପଡ଼ାରେ ମାତ୍ର 0.58% ପରିବାର 100 ଦିନ କାମ ପାଇଛନ୍ତି। କେବଳ ଏତିକି ନୁହେଁ, ହିତାଧିକାରୀଙ୍କୁ 15 ଦିନ ଭିତରେ ପାରିଶ୍ରମିକ ଦେବାରେ ବି ବିଫଳ ହୋଇଛନ୍ତି ସରକାର। ଏନେଇ ଶାସକ ବିଜେଡି କହିଛି, 2014-15 ଓ 17-18 ମଧ୍ୟରେ କେନ୍ଦ୍ର ରାଜ୍ୟକୁ 2473.26 କୋଟି ଟଙ୍କା ଦେବା ବାକି ଥିବାରୁ ଲୋକଙ୍କୁ କାମ ଯୋଗାଯାଇପାରୁନାହିଁ। ଅନ୍ୟପକ୍ଷରେ ବିଜେପି ଓଲଟା ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଥିବା ବେଳେ କଂଗ୍ରେସ କହିଛି, କେନ୍ଦ୍ର ଟଙ୍କା ନ ଦେଲେ ମଧ୍ୟ ରାଜ୍ୟ ନିଜ ହାତରୁ ଖର୍ଚ୍ଚ କରିବାକୁ ବାଧ୍ୟ।
ଯେହେତୁ କେନ୍ଦ୍ର ସରକାର ଏନ୍ଆର୍ଜିଏସ୍ରେ ତାର ପଇସା ଦେବା ଆବଶ୍ୟକୀୟ ପଇସା ଦେଉନାହିଁ, ତେଣୁ ସେମାନଙ୍କୁ କାମ ଦିଆଯାଇ ପାରୁନାହିଁ। ମୂଲିଆଟିଏ କାମ କରିବ, କିନ୍ତୁ ତାକୁ ଯଦି 15 ଦିନ, ମାସେ, 3 ମାସ ଲାଗିବ ତାର ପଇସା ପାଇବା ପାଇଁ, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ତାର କାମ କରିବା ପାଇଁ ଆଗ୍ରହ ରହିବ ନାହିଁ। 2400 କୋଟି ଟଙ୍କା ବର୍ତ୍ତମାନ ଇମିଡ଼ିଏଟଲି ଯେଉଁଟାକୁ ଆମକୁ ଦେବାକୁ ଅଛି, ଆପଣ ଜାଣିଛନ୍ତି, ତା ଦେହରେ ପଇସା ବର୍ତ୍ତମାନ ବାକି ରହିଛି।
ଆଜି ପର୍ଯ୍ୟନ୍ତ ଯେତେ ପଇସା ଏନ୍ଆର୍ଜିଏସ୍ ରାଜ୍ୟ ସରକାର ପାଇଥିଲେ, ସେ ରାଜ୍ୟ ସରକାର ତାର ୟୁସି ଆଜି ପର୍ଯ୍ୟନ୍ତ ପ୍ରଦାନ କରିପାରି ନାହାନ୍ତି ଏବଂ ଏମାନଙ୍କର ଆନ୍ତରିକତା ନଥିବା କାରଣରୁ, କାମ କଲା ଲୋକଙ୍କୁ ପଇସା ଦେଇନଥିବା କାରଣରୁ ଏନ୍ଆର୍ଜିଏସ୍ ସମ୍ପୂର୍ଣ୍ଣ ହିସାବରେ ଓଡ଼ିଶାରେ ବିଫଳ ହୋଇଛି ଏବଂ ଲୋକେ ଦାଦନ ଖଟି ଯାଉଛନ୍ତି।
କେନ୍ଦ୍ର ସରକାର ପଇସା ନଦେଲେ ମଧ୍ୟ ରାଜ୍ୟ ସରକାର ସେ ଆଇନ ଲାଗୁ କରିବା ପାଇଁ ବାଧ୍ୟ। ନିଜ ହାତରୁ ପଇସା ଦେବେ, ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଠୁ ପଇସା ଆସିଲେ ତାକୁ ଆଡ଼ଜଷ୍ଟ କରିବେ। କାହିଁକି ଇଏ କୌଣସି ଯୋଜନା ନୁହେଁ, ଇଏ ହେଉଛି ବିଧିବଦ୍ଧ ଭାବରେ ଆଇନ।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, OTV।
ଝାରସୁଗୁଡ଼ା ଜିଲ୍ଲା ମାଳିମୁଣ୍ଡାରେ ଆଇଓସିଏଲ୍ର ଝାରସୁଗୁଡ଼ା ଏବଂ ପରିବର୍ଦ୍ଧିତ ଜଟଣୀ ଅଏଲ୍ ଟର୍ମିନାଲ ଲୋକାର୍ପିତ ହୋଇଛି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଲୋକାର୍ପଣ କରିଛନ୍ତି। ଏଥିସହିତ ପାରାଦୀପ ରାୟପୁର ରାଞ୍ଚି ପାଇପ୍ ଲାଇନ୍କୁ ମଧ୍ୟ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। 1073 କିଲୋମିଟର ଦୀର୍ଘ ଏହି ପାଇପ୍ ଲାଇନ୍ ଦ୍ୱାରା ପେଟ୍ରୋଲିୟମ ଉତ୍ପାଦର ନିରନ୍ତର ଯୋଗାଣ ସୁନିଶ୍ଚିତ ହୋଇପାରିବ। ଶସ୍ତା ନିରନ୍ତର ଇନ୍ଧନ ସହ ବ୍ୟବସାୟ ଓ ଅର୍ଥନୀତିକୁ ଲାଭ ମିଳିବ ବୋଲି ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଭାତ ସିଂ, ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ ଏବଂ ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ପେଟ୍ରୋଲ, ଡିଜେଲ, କିରୋସିନ ପରିବହନ କରାଯିବ। 5ଟି ଟର୍ମିନାଲକୁ ଆଜି ତା ସାଙ୍ଗରେ ଯୋଡ଼ିକି ଆରମ୍ଭ କରାଗଲା। ଜଟଣୀର ପୁରୁଣା ଟର୍ମିନାଲକୁ ରିଫର୍ବିଶ କରାଯାଇଛି, ତାକୁ ପୁନର୍ନିର୍ମାଣ କରାଯାଇଛି। ଝାରସୁଗୁଡ଼ା ଠାରେ ଆଜି ଗୋଟେ ନୂଆ ଟର୍ମିନାଲର ଲୋକାର୍ପଣ କରାଗଲା।
ଦିନକ ପରେ ବାଜିବ ହକି ବିଶ୍ୱ ଲିଗ୍ ଫାଇନାଲର ବିଗୁଲ। ଶ୍ରେଷ୍ଠତ୍ୱ ପ୍ରମାଣ ଦେବାକୁ ମଇଦାନକୁ ଓହ୍ଲାଇବେ ବିଶ୍ୱର ଟପ୍ 8ଟି ଟିମ୍। ଏଥିପାଇଁ କଳିଙ୍ଗ ଷ୍ଟାଡିୟମର ଆଷ୍ଟ୍ରୋଟର୍ଫରେ ଚାଲିଛି ଜୋରଦାର ପ୍ରାକ୍ଟିସ୍। ଶକ୍ତିଶାଳୀ ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ଜର୍ମାନୀ ସହ ଗ୍ରୁପ୍ ବିରେ ରହିଛି ଭାରତ। ଜଣେ ଆରକଠାରୁ ଟାଣୁଆ ହୋଇଥିବାରୁ ଆରମ୍ଭରୁ ହିଁ ଟିମ୍ ଇଣ୍ଡିଆକୁ ଦମ୍ ଲଗାଇବାକୁ ପଡ଼ିବ।
ଶ୍ରେଷ୍ଠତ୍ୱର ଲଢ଼େଇ ପାଇଁ ମୁକାବିଲା ହେବ ଜବରଦସ୍ତ। ହକି ବିଶ୍ୱ ଲିଗ୍ ଫାଇନାଲ ଗ୍ରୁପ୍ ବିରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ, ଜର୍ମାନୀ ଏବଂ ଇଂଲଣ୍ଡ ସହିତ ଲଢ଼ିବ ଭାରତ। ଅଭ୍ୟାସ ମ୍ୟାଚ୍ରେ ଆର୍ଜେଣ୍ଟିନାକୁ ହରାଇବା ପରେ ଇଂଲଣ୍ଡ ସହିତ ମ୍ୟାଚ୍ ଡ୍ର ରଖି ଦକ୍ଷତାର ଝଲକ ବି ଦେଖାଇଛି ଟିମ୍ ଇଣ୍ଡିଆ। ତା ସହିତ ସିନିୟର ଏବଂ ଜୁନିୟର ଖେଳାଳିଙ୍କ ମଧ୍ୟରେ କମ୍ବିନେସନ ରାଇଟ୍ ଟ୍ରାକ୍ରେ ଥିବା ଆଭାସ ବି ମିଳିଛି। ହୋମ୍ ଟର୍ଫ, ହୋମ୍ କ୍ରାଉଡ୍ ସାଙ୍ଗକୁ ଘରୋଇ ପାଣିପାଗ ବି ଟିମ୍ ଇଣ୍ଡିଆ ସପକ୍ଷରେ ଯିବ। ତା ସହିତ ଡିଫେନ୍ସରେ ତିନି ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ଏବଂ ଦୀପସାନ ତିର୍କୀଙ୍କ ଉପସ୍ଥିତି ଦଳ ପାଇଁ ଅଧିକ ଉପଯୋଗୀ ହେବ। ସେପଟେ ବୀରେନ୍ଦ୍ର ଲାକ୍ରା ଏବଂ ରୁପିନ୍ଦର ପାଲ ସିଂଙ୍କର ଟପ୍ ଫର୍ମ ବି ଟିମ୍ର ମନୋବଳକୁ ଆହୁରି ଦୃଢ଼ କରିଛି। ମିଡଫିଲ୍ଡରେ କପ୍ତାନ ମନପ୍ରୀତ ସିଂ ଏବଂ ଏସ୍ କେ ଉତ୍ଥପ୍ପାଙ୍କ ତାଳମେଳ ଜମିଲେ ଫରୱାର୍ଡ ଲାଇନ୍ରେ ଦୁଇ ସର୍ଦ୍ଦାର ଆକାଶଦୀପ ଏବଂ ମନଦୀପ ଏବଂ ଅଭିଜ୍ଞ ଏସ୍ ବି ସୁନୀଲ ଯେକୌଣସି ଶକ୍ତିଶାଳୀ ଡିଫେନ୍ସକୁ ଭେଦ କରିବାରେ ସମର୍ଥ ହେବେ। ଆଉ ନୂଆ କୋଚ୍ଙ୍କ ଆଟାକ୍ ଫାଷ୍ଟ ରଣନୀତି ମଧ୍ୟ ଟିମ୍ ଇଣ୍ଡିଆ ଅଭିଯାନକୁ ଶାଣିତ କରିବାର ଆଶା କରାଯାଉଛି।
देखिए, हर टीम के साथ अलग अलग प्लान से उतरना पड़ता है हम लोग को, क्योंकि ऑस्ट्रेलिया बेस्ट टीम है वर्ल्ड का और जर्मनी भी बेस्ट टीम है। मुझे लगता है कि अगर हम लोग अलग अलग टीम से अलग अलग प्लान करके खेलेंगे तो हमारे लिए अच्छा होगा और ज़रूर कुछ अच्छा रिजल्ट लेके आ जाएंगे हम।
ସେପଟେ ଇଂଲଣ୍ଡ, ଜର୍ମାନୀ ଏବଂ ଅଷ୍ଟ୍ରେଲିଆ ଭୁବନେଶ୍ୱରର ୱେଦର କଣ୍ଡିସନ ସହିତ ନିଜକୁ ଫିଟ୍ କରିବାକୁ ଲାଗିପଡ଼ିଛନ୍ତି। ଜର୍ମାନୀ 2014ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫି ଟାଇଟଲ ଜିତିଥିଲା। ଫାଷ୍ଟ ଆଣ୍ଡ ଆଟାକିଂ ହକି ଖେଳିବାରେ ମାହିର ହୋଇଛି ଜର୍ମାନୀ। ବିଶ୍ୱ ଲିଗ୍ ଫାଇନାଲରେ ମଧ୍ୟ ସମାନ ରେଜଲ୍ଟ ଦୋହରାଇବା ଚକ୍କରରେ। ସେପଟେ ଟିମ୍ ଇଂଲଣ୍ଡ ମଧ୍ୟ ଆରମ୍ଭରୁ ଭଲ ପ୍ରଦର୍ଶନ କରିବା ନେଇ ଆଶା ବାନ୍ଧିଛି। ହେଲେ ଦଳର ଇତିହାସ ଭାରି ଦୁର୍ବଳ। ବିଶ୍ୱ ରାଙ୍କିଂରେ ସପ୍ତମ ସ୍ଥାନରେ ରହିଛି ଇଂଲଣ୍ଡ। ଆଦମ ଡିକ୍ସନ ଏବଂ କ୍ୟାପ୍ଟେନ୍ ବେରି ମିଡିଲଟନଙ୍କ ପ୍ରଦର୍ଶନ ଉପରେ ଟିମ୍ର ଭାଗ୍ୟ ନିର୍ଭର କରିବ।
We know that it's always not so easy to win matches against big teams like India, Australia, but also to learn as much as we have to learn as a younger team. But we're looking forward to this and yeah, we'll do it as best as we can.
To maybe make predictions is quite a difficult task. We just want to go out and every single game take one step forward. I mean, we might not be the best in game one against Germany, but we'll try and be better the next game.
Hockey ବିଶ୍ୱ ଲିଗ୍ ଫାଇନାଲର ଡିଫେଣ୍ଡିଂ ଚାମ୍ପିୟନ ହେଉଛି ଅଷ୍ଟ୍ରେଲିଆ। ବିଶ୍ୱ ରାଙ୍କିଂରେ ମଧ୍ୟ ଦ୍ୱିତୀୟ ସ୍ଥାନରେ ଶକ୍ତିଶାଳୀ କଙ୍ଗାରୁ ଟିମ୍। ଟାଇଟଲ ବଜାୟ ରଖିବା ଲାଗି ଟିମ୍ ଅଷ୍ଟ୍ରେଲିଆ ପୁରା ଦମ ଲଗାଇବ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ସେପଟେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା 2018 ପୁରୁଷ ହକି ୱାର୍ଲଡ କପ୍ର ଆଜି ଲୋଗୋ ଉନ୍ମୋଚନ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଲୋଗୋ ଉନ୍ମୋଚନ କରିଛନ୍ତି। ଏଥିସହିତ ହକି ୱାର୍ଲଡ ଲିଗ୍ ଫାଇନାଲରେ ଭାଗ ନେଉଥିବା ଦଳକୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର ସଫଳ 59 ଜଣ କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧିତ କରିବା ସହ 76,75,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି। ଶେଷରେ ହେଡଲାଇନ୍ସ ପୁଣି ଥରେ। କଟକ ଏସ୍ସିବି ପରିସରରେ କ୍ଲୋରିନ୍ ଗ୍ୟାସ୍ ଲିକ୍, ଡାକ୍ତରୀ ଛାତ୍ର, ଅଗ୍ନିଶମ କର୍ମଚାରୀ ସମେତ 42 ଅସୁସ୍ଥ, ଆଇସିୟୁରେ 3, ପମ୍ପ ହାଉସ୍ରୁ ନିର୍ଗତ ହେଉଛି ଗ୍ୟାସ୍। ଅବ୍ଦୁର ରେହମାନ ପରେ କଟକ ସାଲେପୁର ଅଞ୍ଚଳରେ ପୁଣି ଏନ୍ଆଇଏ ରେଡ୍, କିଶନନଗର ସାମନ୍ତରାପୁର ଅକ୍ତାର ଖାନ ଅଟକ, ଲସ୍କର ସହ ଲିଙ୍କ ସନ୍ଦେହରେ ଜେରା, ପରିବାରର ଖଣ୍ଡନ। ଚାଷୀ ଆତ୍ମହତ୍ୟା ସତକୁ ପୁଣି କବର ଦେଲେ ସରକାର, କହିଲେ 2016ରୁ 2017 ମାର୍ଚ୍ଚ ମଧ୍ୟରେ କୃଷିଜନିତ କାରଣରୁ ମରିନାହାନ୍ତି ଜଣେ ବି ଚାଷୀ, ଟାର୍ଗେଟ କଲେ ବିରୋଧୀ। ଭୁବନେଶ୍ୱର ୟୁନିଫାଏଡ୍ କମାଣ୍ଡ ବୈଠକ, ମାଓ ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ନୂଆ strategic action plan, joint operation ଉପରେ ଡିଜିପିଙ୍କ ଗୁରୁତ୍ୱ।
କାହିଁକି ଜୀବନ ହାରିଲେ ଡିଏଭି ଛାତ୍ରୀ ତାନିଆ ବାନାର୍ଜୀ? ହଷ୍ଟେଲ ୱାର୍ଡେନ୍, ଅନ୍ତେବାସୀ ଓ ସିକ୍ୟୁରିଟି ଗାର୍ଡକୁ ପୋଲିସର ପଚରାଉଚରା। ତଦନ୍ତ ଫୋକସରେ କସ୍ମେଟିକ୍ସ କଳି ଅଭିଯୋଗ। ବାଘଙ୍କ ପାଇଁ ଜାଗା ଖାଲି। ସାତକୋଶିଆ ଅଭୟାରଣ୍ୟର କୋର ଅଞ୍ଚଳରୁ ଗାଁ ଲୋକଙ୍କୁ ସ୍ଥାନାନ୍ତର ଲାଗି ପ୍ରକ୍ରିୟା ଆରମ୍ଭ। ମଧ୍ୟପ୍ରଦେଶରୁ ମାଇ ଅଣ୍ଡିରା ମହାବଳ ଯୋଡ଼ି ଆଣି ଛାଡ଼ିବାକୁ ଯୋଜନା। ଏବଂ ଦିନକ ପରେ କଳିଙ୍ଗରେ ହକି ମହାସମର। ଶ୍ରେଷ୍ଠତ୍ୱର ଲଢ଼େଇ ପାଇଁ ତୟାର ହେଉଛି ଟିମ୍ ଇଣ୍ଡିଆ। ଏପଟେ 18 ବିଶ୍ୱକପ୍ ପାଇଁ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।